କଳାହାଣ୍ଡି ସରକାରୀ କାର୍ଯ୍ୟର ପ୍ରଗତି ଓ ବିକାଶ ତଥା ଗରିବଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟ ତଥା ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହେଉଛି। ହେଲେ ଗ୍ରାମାଞ୍ଚଳର ଲୋକ ନିଜ ସମସ୍ୟାଗୁଡ଼ିକୁ ଜିଲ୍ଲା ବା ବ୍ଲକରେ ହେଉଥିବା ଅଭିଯୋଗ ଶୁଣାଣି ଓ ସମାଧାନ ଶିବିରଗୁଡ଼ିକ ଉପସ୍ଥିତ ହୋଇ ଅଭିଯୋଗ କରିପାରୁନାହାନ୍ତି। ଏହାକୁ ସରକାର ତଥା ଜିଲ୍ଲାପାଳ ହୃଦୟଙ୍ଗମ କରି ପ୍ରତି ପଞ୍ଚାୟତରେ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରିଛନ୍ତି। ତେଣୁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ବିଜମରା ପଞ୍ଚାୟତରେ ସରପଞ୍ଚ ମହେନ୍ଦ୍ର ମାଝୀଙ୍କ ସଭାପତିତ୍ୱରେ ଏକ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଡିଓ ପ୍ରସନ୍ନ କୁମାର ପଟେଲ, ଜିପିଓ କରୁଣାକର ବାଗ, ପ୍ରଗତି ସହାୟକ ଲକ୍ଷ୍ମଣ ହରିଜନ, ଜିଲ୍ଲା ପରିଷଦ ଶ୍ରୀମତୀ ଦୁହିତା ମାଝୀ, ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ସମିତି ସଭ୍ୟା ଶୋଭାଙ୍ଗିନୀ ବେହେରା, ପିଓ ବିକାଶ ମୋହନ ମାଝୀ, ଜିଆର୍ଏସ୍ ଶୁଭ୍ରାଂଶୁ ଶେଖର ସାହୁ, ବଡ଼କ୍ରୁଟ ଫାଣ୍ଡି ଅଧିକାରୀ ଶିବଶଙ୍କର ମହାନ୍ତି, କନେଷ୍ଟବଳ ଚକାଡୋଳା ବାଗ ଓ ଆଶା କର୍ମୀ ତଥା ବିଭିନ୍ନ ସରକାରୀ ବେସରକାରୀ କର୍ମଚାରୀ ଏବଂ ଯୋଗାଣ ସହାୟକ ବେଣୁଧର ଛତ୍ରିଆ ଏବଂ 12 ନମ୍ବର ୱାର୍ଡର ମେମ୍ବର ଶ୍ରୀ ନିମାଇ ନାୟକ ଶିବିରକୁ ସହଯୋଗ କରିଥିଲେ। ଏହି ଶିବିରରେ ଅଞ୍ଚଳର ଲୋକେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଗୃହ, ଘରଡିହ ପଟ୍ଟା, ଜଙ୍ଗଲ ଜମି ପଟ୍ଟା, ରାସନ କାର୍ଡ ପାଇଁ ଅଭିଯୋଗ ଜଣାଇଥିବା ସୂଚନା ମିଳିଛି।
ମୋ ନାଁ ବାଲକୃଷ୍ଣ ମାଝୀ, ବିଜମରା ଗ୍ରାମ ପଞ୍ଚାୟତ ସରପଞ୍ଚ। ତାର ଉଦ୍ଦେଶ୍ୟ ଯେନ୍ ଜନଶୁଣାଣି ବ୍ଲକକେ ଯାଇକରି ରାଜ୍ୟ ସରକାର କରାଉଥିଲେ, ସେଟା ଆଜି ପ୍ରତ୍ୟେକ ଜିପିରେ ହେଉଛି। ପ୍ରତ୍ୟେକ ଜିପିର ଲୋକ ମାନେ ନିଜର ଯାହା ବି ଅସୁବିଧା ଅଛି, ସେ ନିଜର ପଞ୍ଚାୟତ ଆସିଗଲେ ତାଙ୍କର କିଛି ଅଭିଯୋଗ ଶୁଣାଣି କରିପାରୁଛନ୍।
ଏଟା ସରକାରଙ୍କର ଏକ ମହତ୍ ଉଦ୍ଦେଶ୍ୟ ଅଛି ଯେ ପ୍ରଶାସନ ଆମର ପଞ୍ଚାୟତ କିମ୍ବା ଗ୍ରାମ ସ୍ତରକୁ ଯିବ। ତ ବ୍ଲକ ସ୍ତରୀୟ ଜନଶୁଣାଣି ଏବଂ ସମାଧାନ ଶିବିର ଆଜି ଆମର ଗ୍ରାମ ପଞ୍ଚାୟତ ବିଜମରାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 500ରୁ ଅଧିକ ଆମେ ଗ୍ରିଭାନ୍ସ ପାଇଛୁ, ଯେଉଁଥିରେ ମୁଖ୍ୟତଃ ଆମର ରୁରାଲ ହାଉସିଂକୁ ନେଇକି ଅଛି ଏବଂ ଅନ୍ୟ ବିଭିନ୍ନ ଆମର ଗୋଷ୍ଠୀଗତ ସମସ୍ୟା ବି ଅଛି ଏବଂ ବ୍ୟକ୍ତିଗତ ସମସ୍ୟାମାନଙ୍କର ସମାଧାନ ପାଇଁ ଅଭିଯୋଗ ପତ୍ର ଆସିଛି ଏବଂ ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ଯେଉଁ ଅଭିଯୋଗ ଗୁଡ଼ା ଆସିଛି, ତାର ତୁରନ୍ତ ଆମେ ସମାଧାନ କରିବୁ। ଆଉ ଯେଉଁଗୁଡ଼ା ଆମର ମେନଲି ଆର୍ଏଚ୍ର ରହୁଛି, ତ ସରକାରଙ୍କର ଯେତେବେଳେ ଆମର ଟାର୍ଗେଟ୍ ଆସିବ, ଆମେ ସେତେବେଳେ ସେଇଟା ସମାଧାନ କରିବୁ।
ଘର୍ ଲଗା ବି 500 ମିଲୁଛେ, ମତେ ଅଧିକା ନାଇଁ ମିଲବା। କେନ୍ବା ଯାଇପାରେନି କି କିଛି ବି କରିପାରେନି, ଖାଲି ଘରେ ଏକା ରହିଛେ।
କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।